ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ତିନୋଟି ଦଳର ଆମେ ବର୍ତ୍ତମାନ ସମୟରେ ନାଁ ରଖିଛୁ, ଅର୍ଥାତ୍ ବିଜେଡି ରହିଛନ୍ତି, ବିଜେପି ରହିଛନ୍ତି ଆଉ କଂଗ୍ରେସ ରହିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ସୋସିଆଲ ମିଡିଆରେ ଅନେକ ସମୟରେ ଭିନ୍ନ ଭିନ୍ନ ପ୍ରକାରର ମାନେ ଭିଡ଼ିଓ ଆସୁଛି, ଯିଏକି ଗୋଟିଏ ପଟେ ନବୀନ ଓଡ଼ିଶା ବନାମ ମୋଦି ଗ୍ୟାରେଣ୍ଟି ଏମିତି ବି ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଆମ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଏତେ ସବୁ ରିଲ୍ସ ଆସୁଛି ତ କାହାର କେତେ ଫଲୋଅର୍ସ ରହୁଛନ୍ତି? କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହାର କେତେ ଫଲୋଅର୍ସ ରହିଛନ୍ତି। ସେ ତଥ୍ୟ ଉପରେ ଆମେ ନଜର ପକାଇବା। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ରଖୁଛୁ। ଫେସବୁକ୍ କଥା ଦେଖିବା, ଫେସବୁକ୍ରେ ବିଜେଡିର କେତେ ଫଲୋଅର୍ସ ରହିଛନ୍ତି ନା 2,14,000 ଫଲୋଅର୍ସ ରହିଛନ୍ତି ବିଜେଡିର। ଅର୍ଥାତ୍ ଏଇଟା ଆମେ ଆପଣଙ୍କ ସାମ୍ନାରେ ବିଜେଡିର ତଥ୍ୟ ରଖୁଛୁ। ଫେସବୁକ୍ରେ ଏଇଟା ହେଉଛି ବିଜେଡିର ଫଲୋଅର୍ସ। ତା ପଛକୁ ଆଣିବା, ଦେଖିବା ବିଜେପିର କେତେ ଅଛନ୍ତି। ଇଏ ହେଉଛି ବିଜେପିର ଫେସବୁକ୍ ଫଲୋଅର୍ସଙ୍କ ସଂଖ୍ୟା, 13 ଲକ୍ଷ ଫଲୋଅର୍ସ ରହିଛନ୍ତି। ଫେସବୁକ୍ କଥା ଆମେ କହୁଛୁ, ଫେସବୁକ୍ରେ ବିଜେପିର 13 ଲକ୍ଷ ଫଲୋଅର୍ସ ବିଜେପି ଓଡ଼ିଶାର, ଅର୍ଥାତ୍ ବିଜେପି ଓଡ଼ିଶା କଥା ଆମେ କହୁଛୁ। ପ୍ରଥମେ ଆପଣଙ୍କୁ ଯାହାକି ଆମେ ବିଜେଡି କଥା କହୁଥିଲୁ, ବର୍ତ୍ତମାନ ସମୟରେ ବିଜେପି ଓଡ଼ିଶାର ଯଦି ଫଲୋଅର୍ସ ଦେଖିବା ଫେସବୁକ୍ରେ ତାହେଲେ 13 ଲକ୍ଷ ଫଲୋଅର୍ସ ରହିଛନ୍ତି। କାରଣ ସୋସିଆଲ ମିଡିଆରେ ଆମେ ବାରମ୍ବାର କହୁ ଫଲୋଅର୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। କେତେ ଫଲୋଅର୍ସ ଆପଣଙ୍କର ରହିଲେ ସେଇ ହିସାବରେ ଆପଣ ଯେଉଁ ରିଲ୍ସ ପକାଉଛନ୍ତି ବା ରିଲ୍ସକୁ ଛାଡ଼ୁଛନ୍ତି ସେଇ ହିସାବରେ ଆପଣଙ୍କୁ କମେଣ୍ଟ ବି ଆସୁଛି, ଭ୍ୟୁ ବି ଆସୁଛି, ଲାଇକ୍ ବି ଆସୁଛି। ତାପରେ କଂଗ୍ରେସର ନଜର ପକାଇବା। ଫେସବୁକ୍ରେ କଂଗ୍ରେସର 5,95,000 ଫଲୋଅର୍ସ ରହିଛନ୍ତି ଓଡ଼ିଶା ୟୁଥ୍ କଂଗ୍ରେସର। ଅର୍ଥାତ୍ କଂଗ୍ରେସର ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିଛୁ, 5,95,000 ଫଲୋଅର୍ସ ରହିଛନ୍ତି ଫେସବୁକ୍ରେ କଂଗ୍ରେସର। କାରଣ ଇଏ ଗୋଟେ ଫେସବୁକ୍ ଯୁଦ୍ଧ, ନିର୍ବାଚନ ତ ତାରିଖ ଘୋଷଣା ହେଇନି, ତା ପୂର୍ବରୁ ଆମେ ଦେଖୁଛୁ ଯେ ନେତାମାନେ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ସିଏ ତାଙ୍କର ଯେମିତି ଯାହା ଲୋକଙ୍କ ପାଖକୁ ଯାଉଛନ୍ତି, ଭଲ ମନ୍ଦ ପଚାରୁଛନ୍ତି ବା ବର୍ତ୍ତମାନ ସମୟରେ କ'ଣ ଆଉ ଆବଶ୍ୟକତା ରହିଛି, ସେ ଯୁଦ୍ଧ ଗୋଟେ ଆଡ଼େ ଚାଲିଛି। ଏଇଟା ହେଉଛି ସୋସିଆଲ ମିଡିଆ ଯୁଦ୍ଧ, ଅର୍ଥାତ୍ ମାନେ ରିଲ୍ସ ମାଧ୍ୟମରେ ଅନେକ ଗୁଡ଼ିଏ କଥା ଯାହାକି ଉପସ୍ଥାପିତ କରାଯାଉଛି ବିଭିନ୍ନ ଦଳର, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି ଫେସବୁକ୍ ପେଜ୍ ତିନୋଟି ଦଳର ଆପଣ ଦେଖୁଛନ୍ତି। ଇଏ ରହିଛି ବିଜୁ ଜନତା ଦଳର, ଇଏ ରହିଛି ଭାରତୀୟ ଜନତା ପାର୍ଟି ଓଡ଼ିଶାର, ଆଉ ଇଏ ହେଉଛି ଓଡ଼ିଶା ୟୁଥ୍ କଂଗ୍ରେସର। ଅର୍ଥାତ୍ ଏଇଠି ଆମେ ଆପଣଙ୍କୁ ଯାହା ଦେଖାଉଛୁ ଯେ କେତେ ଫଲୋଅର୍ସ ରହିଛନ୍ତି, ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବିଜୁ ଜନତା ଦଳର କେମିତି 2,14,000 ଫଲୋଅର୍ସ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଫେସବୁକ୍ର କଥା, ତାହେଲେ ଫେସବୁକ୍ରେ ବିଜେପି ଓଡ଼ିଶାର 13 ଲକ୍ଷ ଫଲୋଅର୍ସ ରହିଛନ୍ତି ଏବଂ ଯାହାକି କଂଗ୍ରେସର ରହିଛନ୍ତି 5,95,000 ଫଲୋଅର୍ସ। ଇଏ ହେଉଛି ଫେସବୁକ୍ର ତଥ୍ୟ ଆପଣଙ୍କ ସାମ୍ନାରେ। ତ ବିଜେଡି ତୁଳନାରେ ବିଜେପିର 10 ଲକ୍ଷ ଅଧିକ ଫଲୋଅର୍ସ ଅଛନ୍ତି ଫେସବୁକ୍ରେ। ଅର୍ଥାତ୍ ଯେମିତି ବିଜେଡିର 2,14,000 ରହିଥିବା ବେଳେ ବିଜେପିର ହେଉଛି, ବିଜେପି ଓଡ଼ିଶାର 13 ଲକ୍ଷ ଫଲୋଅର୍ସ। ଅର୍ଥାତ୍ ବିଜେଡି ତୁଳନାରେ ବିଜେପିର 10 ଲକ୍ଷ ଅଧିକ ଫଲୋଅର୍ସ ଅଛନ୍ତି ଫେସବୁକ୍ରେ, ଏଫବିରେ। ବିଜେପିର ପ୍ରତି ରିଲ୍ସକୁ ହାରାହାରି 1000 ଲୋକ ଦେଖୁଛନ୍ତି। ବିଜେପିର ଯେଉଁ ରିଲ୍ସ, ଯେଉଁବାରେ ମୋଦି ଗ୍ୟାରେଣ୍ଟିକୁ ନେଇ ଯେଉଁ ରିଲ୍ସ ଆସୁଛି, ତାକୁ 1000 ଲୋକ ଦେଖୁଛନ୍ତି ହାରାହାରି। ଓଡ଼ିଶା ୟୁଥ୍ କଂଗ୍ରେସର ଫଲୋଅର୍ସ ସଂଖ୍ୟା ବିଜେଡିଠୁ ଅଧିକ ରହିଛି। ଅର୍ଥାତ୍ ଫଲୋଅର୍ସ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ଯାହା ସାମ୍ନାକୁ ଆସୁଛି, ଏଇଟା ଫେସବୁକ୍ର କଥା ଆମେ ଆପଣଙ୍କୁ କହୁଛୁ। ପୋଷ୍ଟ ଲାଇକ୍ ବା ରିଲ୍ସ ଭ୍ୟୁରେ କଡ଼ା ଟକ୍କର ଦେଉଛି ବିଜେଡି। ଅର୍ଥାତ୍ ବିଜେପିର ଯଦିଓ ମାନେ ଫଲୋଅର୍ସ ଅଧିକ ରହୁଛନ୍ତି, କିନ୍ତୁ ଯେଉଁ ରିଲ୍ସ ପଡ଼ୁଛି, ଯେଉଁ ପୋଷ୍ଟ ରହୁଛି, ତାର ଯେଉଁ ଲାଇକ୍ କଥା କୁହନ୍ତୁ ବା ରିଲ୍ସ ଯେଉଁ ଭ୍ୟୁ ରହୁଛି, ସେଥିରେ କଡ଼ା ଟକ୍କର ଦେଉଛି ବିଜେଡି ବିଜେପିକୁ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆମେ ଫେସବୁକ୍ର କଥା କହୁଥିଲେ। ଆସିବା ସୋସିଆଲ ମିଡିଆ ଏକ୍ସକୁ, ସିଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଟ୍ୱିଟର ୱାର୍ ଆମେ ଅନେକ ସମୟରେ କହୁ ଯେ ଟ୍ୱିଟର ୱାର୍ କଥା ଯେତେବେଳେ ଆସେ ବା ବିଭିନ୍ନ ଯେଉଁ ପୋଷ୍ଟ ଆସେ, ତାକୁ ବର୍ତ୍ତମାନ ସମୟରେ ଦେଖନ୍ତୁ ବିଜେଡିର କେତେ ରହିଛନ୍ତି, 3.8 ଲକ୍ଷ, ଅର୍ଥାତ୍ 3,80,000 ଫଲୋଅର୍ସ ରହିଛନ୍ତି ସୋସିଆଲ ମିଡିଆ ଏକ୍ସରେ ବିଜୁ ଜନତା ଦଳର। ଆଉ ପ୍ରାୟ 2 ଲକ୍ଷ ଫଲୋଅର୍ସ ରହିଛନ୍ତି ବିଜେପି ଓଡ଼ିଶାର ସୋସିଆଲ ମିଡିଆ ଏକ୍ସରେ। ସେଭଳି କଂଗ୍ରେସର କେତେ ଅଛନ୍ତି ଦେଖିବା। ସୋସିଆଲ ମିଡିଆ ଏକ୍ସରେ କଂଗ୍ରେସର 44,000 ଫଲୋଅର୍ସ ରହିଛନ୍ତି ଓଡ଼ିଶା କଂଗ୍ରେସର ସୋସିଆଲ ମିଡିଆ ଏକ୍ସରେ। ପରବର୍ତ୍ତୀ ତଥ୍ୟକୁ ଆସିବା। ଇଏ ରହିଲା ସୋସିଆଲ ମିଡିଆ ଏକ୍ସର ତିନୋଟି ଯାକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ବର୍ତ୍ତମାନ ସମୟରେ ଫେସବୁକ୍ର ପେଜ୍ର ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଦେଖାଉଛୁ ସୋସିଆଲ ମିଡିଆ ଏକ୍ସର ଚିତ୍ର। ବିଜୁ ଜନତା ଦଳର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହାକି 3,80,000 ଫଲୋଅର୍ସ ରହିଛନ୍ତି ସୋସିଆଲ ମିଡିଆ ଏକ୍ସରେ। ବିଜେପିର ଓଡ଼ିଶାର ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ 191K ମଧ୍ୟ ଫଲୋଅର୍ସ ରହିଛନ୍ତି। ସେଭଳି ଭାବରେ ଯଦି ଓଡ଼ିଶା କଂଗ୍ରେସ କଥା ଦେଖିବା, ତାହେଲେ ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ଆମେ ରଖିଛୁ ବର୍ତ୍ତମାନ ସମୟରେ। ତ ଇଏ ହେଉଛି ସୋସିଆଲ ମିଡିଆ ଏକ୍ସରେ ବିଜେପିର ପାଖାପାଖି 2 ଲକ୍ଷ ଫଲୋଅର୍ସ ରହିଛନ୍ତି ସୋସିଆଲ ମିଡିଆ ଏକ୍ସରେ, ଏବଂ ଯଦି ଆମେ ବିଜେଡି କଥା ଦେଖିବା 3,80,000 ଫଲୋଅର୍ସ, ଆଉ କଂଗ୍ରେସର 44,000 ଫଲୋଅର୍ସ ରହିଛନ୍ତି। ତ ଯଦି ସୋସିଆଲ ମିଡିଆ ଏକ୍ସ କଥା ଆମେ ଦେଖିବା, ତାହେଲେ ବିଜେଡି ବା ବିଜୁ ଜନତା ଦଳ ଆଗରେ ରହିଛି। ପରବର୍ତ୍ତୀ ତଥ୍ୟକୁ ଆସିବା। ସୋସିଆଲ ମିଡିଆ ଏକ୍ସରେ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ଚିତ୍ର ରଖିଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ କାହାର କେତେ ଫଲୋଅର୍ସ? ଯଦି ନବୀନ ପଟ୍ଟନାୟକଙ୍କ କଥା ଦେଖିବା 36 ଲକ୍ଷ ଫଲୋଅର୍ସ ରହିଛନ୍ତି, ଆଉ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖିବା ତାହେଲେ 19 ଲକ୍ଷ ଫଲୋଅର୍ସ ରହିଛନ୍ତି। ଆପଣଙ୍କ ସାମ୍ନାରେ ଦୁଇଟା ଚିତ୍ର, ନବୀନ ପଟ୍ଟନାୟକଙ୍କର ଫଲୋଅର୍ସ କେତେ ରହିଛନ୍ତି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ ଫଲୋଅର୍ସ ରହିଛନ୍ତି ସୋସିଆଲ ମିଡିଆ ଏକ୍ସରେ। ତାପରେ ଆମେ ଇଏ ହେଉଛି ସେଇ ପେଜ୍ ବା ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିଛୁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ପେଜ୍ ରହିଛି ଆଉ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପେଜ୍। ତ ସୋସିଆଲ ମିଡିଆ ଏକ୍ସରେ ଆପଣ ଏଇଠି ଦେଖିପାରୁଥିବେ ଯେ କେତେ ରହିଛନ୍ତି ବର୍ତ୍ତମାନ ସମୟରେ। ଯଦି ଆମେ ନଜର ପକାଇବା ତାହେଲେ କେତେ ସଂଖ୍ୟାରେ ଫଲୋଅର୍ସ ରହିଛନ୍ତି। ମୁଁ ଆପଣଙ୍କୁ ଗୋଟେ ରେଡ୍ ମାର୍କ କରିକି ବର୍ତ୍ତମାନ ସମୟରେ ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଫଲୋଅର୍ସ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତ ବର୍ତ୍ତମାନ ସମୟରେ ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଫଲୋଅର୍ସଙ୍କ ସଂଖ୍ୟା, ଇଏ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଲୋଅର୍ସ ସଂଖ୍ୟା। ଅର୍ଥାତ୍ ଆପଣଙ୍କ ସାମ୍ନାରେ ଏଇ ତଥ୍ୟ ଆମେ ବର୍ତ୍ତମାନ ରଖିଛୁ। 36 ଲକ୍ଷ ଫଲୋଅର୍ସ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଉଛନ୍ତି 19 ଲକ୍ଷ ଫଲୋଅର୍ସ। ତ ସୋସିଆଲ ମିଡିଆ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଅନେକ ସମୟରେ ନିର୍ବାଚନର ବହୁ ଆଗରୁ ସୋସିଆଲ ମିଡିଆରେ ଗୋଟେ ୱାର୍ ଦେଖିବାକୁ ମିଳେ ବିଭିନ୍ନ ରାଜନୈତିକ ଦଳର, ଆଉ ସୋସିଆଲ ମିଡିଆରେ ହିଁ ସେଇଠୁ ଗୋଟେ ସେଠି ମଧ୍ୟ ଗୋଟେ ପ୍ରତିଯୋଗିତା ଲାଗେ ଯେ କାହାର କେତେ ଫଲୋଅର୍ସ ଅଛନ୍ତି। ଆଉ ଫଲୋଅର୍ସଟା ବର୍ତ୍ତମାନ ସମୟରେ ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛୁ, ଆଉ ଫଲୋଅର୍ସ ସଂଖ୍ୟାଟା ବହୁତ ଗୁରୁତ୍ୱ ବହନ କରେ। ତ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ରହିଥିଲା ସୋସିଆଲ ମିଡିଆରେ କେମିତି ଯୁଦ୍ଧ ଚାଲିଛି ବିଜେଡି ବନାମ ବିଜେପି ମଧ୍ୟରେ।